ଦେଶରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ଜବରଦସ୍ତ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ କଂଗ୍ରେସ। ଏନେଇ ବିଭିନ୍ନ ପ୍ରକାର ରଣନୀତି ଆପଣାଉଛନ୍ତି କଂଗ୍ରେସ ହାଇକମାଣ୍ଡ। ଏହାରି ଭିତରେ ଭିନ୍ନ ଭିନ୍ନ ଲୁକ୍ରେ ବି ନଜର ଆସିସାରିଲେଣି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ଯଦି ଦେଖିବା, କେତେବେଳେ କୁଲି ବେଶରେ ତ ଆଉ କେତେବେଳେ ଦୋସା ତିଆରି କରି ଲୋକଙ୍କୁ ଖାଇବାକୁ ଦେଉଛନ୍ତି ରାହୁଲ। ପୁଣି କେବେ ବଢ଼େଇଙ୍କ ସହ ମିଶି କାମ କରିବା ତ ଆଉ କେବେ ରାସ୍ତା କଡ଼ରେ ଚାହା ପିଇ ମାହୋଲ ତିଆରି କରୁଥିବା ନଜର ଆସୁଛନ୍ତି। ଏପରିକି ଏକ ଝିଅର ସ୍କୁଟି ପଛରେ ବସି ବୁଲିବା ଘଟଣା ବି ସାମ୍ନାକୁ ଆସିଥିଲା, ଯାହାକି ସୋସିଆଲ ମିଡିଆରେ ଅନେକ ସମୟରେ ଟ୍ରେଣ୍ଡରେ ରହିଛି। ଆଉ ଏବେ ଅଟୋରେ ବୁଲି ପ୍ରଚାର କରିବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେବଳ ସେତିକି ନୁହେଁ, ଡ୍ରାଇଭର, ତଳ ଶ୍ରେଣୀର କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିବା ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି, ଯାହାକି ଏବେ ବେଶ୍ ଭାଇରାଲ ହେବା ଲାଗିଛି। ତେବେ ତେଲେଙ୍ଗାନା ପ୍ରଚାର ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏଭଳି ଦେଖିବାକୁ ମିଳିଥିଲା। ଏହାରି ଭିତରେ ଆସନ୍ତାକାଲି ମତଦାନ ଏବଂ ଡିସେମ୍ବର 3ରେ ଫଳାଫଳ ଥିବାରୁ ଲୋକଙ୍କ ମନ ଜିଣିବାରେ ରାହୁଲଙ୍କୁ ସଫଳତା ମିଳୁଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7।